ଆଗାମୀ 3 ଦିନ ଯାଏଁ ରାଜ୍ୟରେ ବର୍ଷା ଆଲର୍ଟ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବାରୁ କିଛି ସ୍ଥାନରେ ମେଘୁଆ ପାଗ ସହିତ ହାଲକା ବର୍ଷା ହେଉଛି। 10 ତାରିଖ ଯାଏଁ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଚେତାବନୀ ଜାରି ହୋଇଛି। ସେହିଭଳି ଆସନ୍ତାକାଲି ପାଇଁ 13 ଜିଲ୍ଲାରେ ହାଲକା ବର୍ଷା ପାଇଁ ଚେତାବନୀ ଜାରି ହୋଇଛି। 9 ତାରିଖ ପାଇଁ ଜଗତସିଂହପୁର, କଟକ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ପାଇଁ ଆଲର୍ଟ ଜାରି ହୋଇଛି। ଏପଟେ ତାତିରୁ ମିଳିବ ନାହିଁ ନିସ୍ତାର। 11ରୁ ବଢ଼ିବ ସୂର୍ଯ୍ୟଙ୍କ ପ୍ରକୋପ। ସ୍ୱାଭାବିକଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ। ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ 3 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ସମ୍ଭାବନା ରହିଛି। ଉପାନ୍ତରୁ ଉପକୂଳ ସବୁଠି ତାପମାତ୍ରା ବଢ଼ିବ। ଏବେ ରାତିର ତାପମାତ୍ରା ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠୁ ଅଧିକ ରହୁଛି। ସେହିଭଳି ଦିନର ତାପମାତ୍ରା ମଧ୍ୟ କିଛି ସ୍ଥାନରେ ଅଧିକ ରହୁଥିବାରୁ ତାତି ଅନୁଭୂତ ହେଉଛି।
ଗତ 24 ଘଣ୍ଟାରେ ରାଜ୍ୟରେ କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ଝାରସୁଗୁଡ଼ାରେ 18.3 ମିଲିମିଟର ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର ବାମରାଠାରେ 16.2 ଡିଗ୍ରୀ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆମର ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ପାରଳାଖେମୁଣ୍ଡିରେ 38 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ପାଖାପାଖି 11 ସହରରେ ଦିନ ତାପମାତ୍ରା 36 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହେଇଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ଗୋଟିଏ ଯେଉଁ ରହୁଛି ଘୂର୍ଣ୍ଣିବଳୟ ଦକ୍ଷିଣ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ 0.9 କିଲୋମିଟର ଉପରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମ ରାଜ୍ୟର କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଖାସ କରିକି ଯଦି ଦେଖିବା, ଉତ୍ତର ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ତା ସହିତ ଯାଜପୁର ଏସବୁ ଅଞ୍ଚଳର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଉପକୂଳ ଓଡ଼ିଶା, ଅବଶିଷ୍ଟ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଏବଂ ଏ ଯେଉଁ ବର୍ଷା ଆସନ୍ତାକାଲି ଧୀରେ ଧୀରେ ଉପକୂଳ ଓଡ଼ିଶା ଏବଂ ତାପରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ରହିବ, ଅର୍ଥାତ୍ 3 ଦିନ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତାପରେ ବିଶେଷ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଦିନ ତାପମାତ୍ରା ଯଦି ଦେଖିବା, ଆଗାମୀ 4 ଦିନ ଯାଏଁ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ପରବର୍ତ୍ତୀ 3 ଦିନ ଅର୍ଥାତ୍ 11 ତାରିଖ ପରଠାରୁ ପରବର୍ତ୍ତୀ ଯେଉଁ 3 ଦିନ ରହୁଛି, ସେଥିରେ ଦିନ ତାପମାତ୍ରା ପାଖାପାଖି ରାଜ୍ୟର ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କଳିଙ୍ଗ ଟିଭିର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୁଜାତା, ତାତିର ରାଜୁତି ଯେଭଳି ଭାବରେ ଜାରି ରହିଛି ସାରା ରାଜ୍ୟରେ, ତା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରାଜ୍ୟରେ, ଇଏ ନିହାତି ଭାବରେ 3 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ଇଏ ଗୋଟେ ଆଶ୍ୱସ୍ତି ଆଣିଦେବ ସମସ୍ତଙ୍କୁ। ସୁଜାତା।
ତାତି ବଢି ଚାଲିଥିଲା, ଏଇ ଯୋଉ ଅଦିନିଆ ବର୍ଷାଟା ବର୍ତ୍ତମାନ ହେଇଛି ତାହା ଲୋକମାନଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। କାହିଁକିନା ଭୁବନେଶ୍ୱର ଯାହା ଦେଖିବାକୁ ମିଳୁଛି, ଭୁବନେଶ୍ୱର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଇଛି ଏବଂ ଆଉ କେତେକ ସ୍ଥାନରେ ଯଦିଓ ବର୍ଷା ଜୋରଦାର ହୋଇନି, କିନ୍ତୁ କଳା ବାଦଲ ଘୋଡେଇ ହେଇ ରହିଛି ଏବଂ ତା ସହିତ ଆକାଶ ମେଘାଚ୍ଛନ୍ନ ଥିବା ମଧ୍ୟ ଦେଖିବାକୁ ମିଳିଛି। ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଯାହା ସୂଚନା ଦଉଥିଲେ ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବା 9 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ଏବଂ 10 11ରୁ ପ୍ରାୟତଃ ତାପମାତ୍ରା ବଢିବ ଏବଂ ପୁଣି ଥରେ ଯେଉଁ ପୂର୍ବ ଭଳି ତାତି ଲୋକ ଅନୁଭୂତ କରୁଥିଲେ ସେଭଳି ଅନୁଭବ କରିବେ। କିନ୍ତୁ ସାମାନ୍ୟତମ ଆଶ୍ୱସ୍ତି ଏଇ ଅଦିନିଆ ବର୍ଷା ଦେଇଛି ଏବଂ ଆଜି, ଆସନ୍ତାକାଲି ଏବଂ ପରଦିନ 3 ଦିନ ପାଇଁ ବର୍ଷା ହେବାର ଯାହା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିଛି କିଛି ସ୍ଥାନରେ ପ୍ରାୟତଃ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ମୁଖ୍ୟତଃ ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି।
ଆଲର୍ଟ ରହିଛି, ବର୍ଷା ସମ୍ଭାବନା ରହୁଛି, କିଛି ସ୍ଥାନରେ ପାଗ ମେଘୁଆ ରହିବ, ହାଲକା ବର୍ଷା ହେବ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଯାହା କୁହାଯାଇଛି ଯେ 11 ତାରିଖରୁ ରାଜ୍ୟରେ ତାତି ବଢିବ ପରବର୍ତ୍ତୀ 3 ଦିନ ଯାଏଁ ଏବଂ ଏ ଯୋଉ ସ୍ୱାଭାବିକ ତାପମାତ୍ରା ତାଠାରୁ ଅଧିକ ରହିବ ତାପମାତ୍ରା। ସୁଜାତା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ତାପମାତ୍ରା ବଢି ବଢି ଚାଲିଛି, ଆପଣ ଦେଖିବେ ଭୁବନେଶ୍ୱର ତାପମାତ୍ରା 36 ଡିଗ୍ରୀ ଉପରକୁ ଛୁଇଁଲାଣି। ତ ତାତି ଯେଉଁଭଳି ଭାବରେ ତାର ବଢେଇ ଚାଲିଛି ତାପମାତ୍ରା ଏବଂ ବ୍ରେକ୍ ଲାଗୁନି ତାପମାତ୍ରାରେ। ଏବେ ଯଦିଓ କିଛି ବର୍ଷା ଯୋଗୁଁ, ହାଲକାରୁ ମଧ୍ୟମ ଧରଣର ବର୍ଷା ଯୋଗୁଁ ଏଇଥିରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଲୋକଙ୍କୁ, କିନ୍ତୁ 11 ତାରିଖ ପରେ ପୁଣି ଲୋକଙ୍କୁ ସେହି ତାତିର ସାମ୍ନା କରିବାକୁ ପଡିବ। କାହିଁକିନା ବର୍ଷା ପରେ ଯେଉଁ ଖରାଟି ହୁଏ, ପାଗ ଆକାଶ ସଫା ରହିଥାଏ ଏବଂ ତା ସହିତ ତାତି ମଧ୍ୟ ବଢେ। ଏହାକୁ ଦେଖିବାକୁ ଗଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଆସନ୍ତା 11 ତାରିଖରୁ ତାତି ପୁଣି ବଢିବ ଏବଂ ତାପମାତ୍ରା ବଢିବାର ମଧ୍ୟ ସମ୍ଭାବନା ରହିଛି। ଯାହା ବର୍ତ୍ତମାନ କିଛି ଦିନ ହେଲା 36 ଡିଗ୍ରୀ ଉପରେ ତାପମାତ୍ରା ରହୁଥିଲା ଭୁବନେଶ୍ୱର ସମେତ ମୁଖ୍ୟତଃ ଭାବେ ଯଦି ଦେଖିବା ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି ଏବଂ ଅଧିକାଂଶ ସହର ପାଖାପାଖି 15ରୁ ଅଧିକ ସହର 35 ଡିଗ୍ରୀ ତାପମାତ୍ରା ଉପରେ ରହୁଥିଲା। ତ ସେଇଭଳି ପୁଣି ତାତି ଅନୁଭୂତ ହେବ ଆସନ୍ତା 11 ତାରିଖ ପରେ। ବର୍ଷାର ପରିମାଣ କମିବା ପରେ ପୁଣି ଥରେ ତାତି ବଢିବାର ଯାହା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ। ସନ୍ତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର କଳିଙ୍ଗ ଟିଭିର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।